କେନ୍ଦୁପଲ୍ଲୀରେ ନୂଆ ଡାକଘର ଦାବି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତରେ ନୂତନ ପୋଷ୍ଟ ଅଫିସ ଖୋଲିବା ପାଇଁ ଖଣ୍ଡପଡ଼ା ବିକାଶ ମଞ୍ଚ ତରଫରୁ ଡାକ ବିଭାଗର ଜିଲ୍ଲା ନିରୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଗତ 6 ବର୍ଷ ଧରି କେନ୍ଦୁପଲ୍ଲୀ ନୂତନ ପଞ୍ଚାୟତ ଭାବେ ପଥରଚକଡ଼ା ପଞ୍ଚାୟତରୁ କେନ୍ଦୁପଲ୍ଲୀ, ବାଉଁଶବାଟି ପଞ୍ଚାୟତରୁ ମାରଡ଼ା ଏବଂ ପଦ୍ମାବତୀ ପଞ୍ଚାୟତରୁ ହନୁମନ୍ତ ପ୍ରସାଦ ତିନିଗୋଟି ମୌଜାକୁ ନେଇ ଗଠିତ ହୋଇଅଛି। ତେବେ ଆଜି ପର୍ଯ୍ୟନ୍ତ ଉକ୍ତ ମୌଜାର ଲୋକମାନେ ସେମାନଙ୍କର ପୁରୁଣା ପଞ୍ଚାୟତର ପୋଷ୍ଟ ଅଫିସ ଉପରେ ନିର୍ଭରଶୀଳ ହୋଇ ରହିଛନ୍ତି। ଏଥିନେଇ ଖଣ୍ଡପଡ଼ା ବିକାଶ ମଞ୍ଚର ଆବାହକ ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ପରିଆ ବେହେରା, ଯୋଗୀନାଥ ଜେନା, ସରୋଜ ବେହେରା, କେନ୍ଦୁପଲ୍ଲୀ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ତାରେଶ୍ୱର ମାଝୀ, ସମିତି ସଭ୍ୟ ଦୀପକ କୁମାର ଜେନାଙ୍କ ସମେତ 200ରୁ ଉର୍ଦ୍ଧ୍ୱ ନାଗରିକଙ୍କ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ଜିଲ୍ଲା ନିରୀକ୍ଷକ ଶ୍ରୀଯୁକ୍ତ ଖଗେଶ୍ୱର ମଲ୍ଲିକଙ୍କୁ ପ୍ରଦାନ କରିଛନ୍ତି। ସରଜମିନ ତଦନ୍ତ ପରେ ନୂଆ ଡାକଘର ପ୍ରତିଷ୍ଠା କରିବେ ବୋଲି ନିରୀକ୍ଷକ ନିଶ୍ଚିତ ଆଶ୍ୱାସନା ଦେଇଛନ୍ତି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକଘରଗୁଡ଼ିକୁ ସମସ୍ତ ସମସ୍ୟାର ସମାଧାନ ପାଇଁ ଏକକ ସମାଧାନ ଗୃହ ଭାବେ ଉନ୍ନତି କରାଉଥିବା ବେଳେ କେନ୍ଦୁପଲ୍ଲୀ ପଞ୍ଚାୟତର ନୂଆ ପୋଷ୍ଟ ଅଫିସ ପ୍ରତିଷ୍ଠା ହେଲେ ସାଧାରଣ ଲୋକମାନଙ୍କ ଆଧାର, ବ୍ୟାଙ୍କ, ରେଳଠାରୁ ଆରମ୍ଭ କରି ବସ୍ ଟିକେଟ୍ ବୁକିଂ ପର୍ଯ୍ୟନ୍ତ ଅନେକ ଦୈନନ୍ଦିନ ଆବଶ୍ୟକତା ପୂରଣ ହୋଇପାରିବ ବୋଲି ବିକାଶ ମଞ୍ଚର ଆବାହକ ଶ୍ରୀ ଅଭିଳାଷ ପଣ୍ଡା ମତ ପ୍ରକାଶିତ କରିଛନ୍ତି।
ଆପଣଙ୍କର କେନ୍ଦୁପଲ୍ଲୀ ପଞ୍ଚାୟତର ଗ୍ରାମବାସୀମାନେ ଆଜି ଆସିଥିଲେ ଦେଖା କରିବା ପାଇଁ। ତାଙ୍କର ଯେଉଁ ବାଇଫର୍କେସନ୍ ହେଲା, କେନ୍ଦୁପଲ୍ଲୀ ଗୋଟେ ନୂଆ ପଞ୍ଚାୟତ ହେଲା, ପଥରଚକଡ଼ା ଗ୍ରାମ ପଞ୍ଚାୟତ ଆଉ ମାରଡ଼ା, ବାଉଁଶବାଟି ଆଉ ହନୁମନ୍ତ ପ୍ରସାଦ ଗ୍ରାମ ପଞ୍ଚାୟତରୁ ବାହାରିକି ଯେଉଁ ତିନିଟା ମୌଜାକୁ ନେଇକି ଏବେ ଯେଉଁ ନୂଆ ଗ୍ରାମ ପଞ୍ଚାୟତଟା ହେଇଛି କେନ୍ଦୁପଲ୍ଲୀ, ତାର ନୂଆ ପୋଷ୍ଟ ଅଫିସ୍ ପାଇଁ ସେମାନେ ଆସିଥିଲେ ଆଜି। ତାଙ୍କର ଆପଣଙ୍କର ଯେଉଁ ଅଭିଳାଷ ପଣ୍ଡା ଆବାହକ ଅଛନ୍ତି ଖଣ୍ଡପଡ଼ା ବିକାଶ ମଞ୍ଚର, ତାଙ୍କ ସହିତ ସରପଞ୍ଚ, ଅନ୍ୟ ଯେଉଁ ଗ୍ରାମବାସୀମାନେ ଆସିଥିଲେ, ତାଙ୍କର ଇଏଟା ଆମେ ପାଇଲୁ, ରିପ୍ରେଜେଣ୍ଟେସନଟା ପାଇଛୁ। ଆମେ ଆମ ଲେବୁଲରେ ସରକାରଙ୍କ ନିୟମ ଯାହା ଅଛି ସେ ବ୍ୟବସ୍ଥା ଭିତରେ ଯାହା ମ୍ୟାକ୍ସିମମ୍ ଆମେ କରିପାରିବୁ ତା ପାଇଁ ବ୍ୟବସ୍ଥିତ କରିବୁ।
ଆଜି ଆମେ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କର ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ନୂଆ ପୋଷ୍ଟ ଅଫିସ୍ ପାଇଁ ଆସି ଏଠି ନୟାଗଡ଼ ଜିଲ୍ଲାର ଜିଲ୍ଲା ପୋଷ୍ଟ ସୁପରିଟେଣ୍ଡେଣ୍ଟ ପ୍ରଦାନ କରୁଛୁ। ଆମର ଡିମାଣ୍ଡ ଏହା ଯେ କେନ୍ଦୁପଲ୍ଲୀ ନୂଆ ପଞ୍ଚାୟତ ହେଲା ପରେ ପଥରଚକଡ଼ା ପଞ୍ଚାୟତ ଏବଂ ବାଉଁଶବାଟି, ପଦ୍ମାବତୀ ଏଇସବୁ ପଞ୍ଚାୟତରୁ ବାଇଫର୍କେଟ୍ ହେଇକି ନୂଆ ପଞ୍ଚାୟତ ହେଲା ପରେ ତିନିଟା ଯାକ ମୌଜାର ଲୋକମାନେ ପୁଣି ପୁରୁଣା ପଞ୍ଚାୟତର ପୋଷ୍ଟ ଅଫିସ୍ ଉପରେ ନିର୍ଭରଶୀଳ ରହିବା, ଏଇଟା ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ତିଆରି କରୁଛି। ଆମେ ଆଜି ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଏ ଦାବିପତ୍ର ଦେଲୁ ଯେ ନୂଆ କେନ୍ଦୁପଲ୍ଲୀ ପଞ୍ଚାୟତର ନୂଆ ଏକ ପୋଷ୍ଟ ଅଫିସ୍ ପ୍ରତିଷ୍ଠା କରିବା ପାଇଁ। ସେ ମଧ୍ୟ ଆମକୁ ଏଇ ଆସୁରାନ୍ସ ଦେଇଛନ୍ତି ଯେ ଯେହେତୁ ପଞ୍ଚାୟତ ର ନୂଆ ବାଇଫର୍କେସନ୍ ହେଇକି ନୂଆ ପଞ୍ଚାୟତ ହେଇଛି, ତେଣୁ ସରକାରୀ ବ୍ୟବସ୍ଥା ଭିତରେ ସେ ନିଶ୍ଚିତ ଭାବେ ନୂଆ ପୋଷ୍ଟ ଅଫିସ୍ ତିଆରି ପାଇଁ ଆମ ସହିତ ସହଯୋଗ କରିବେ।